Dear students, welcome to my channel ଆସ ଆମେ ପଢ଼ିବା। ଆଜି ଏହି ଭିଡ଼ିଓରେ ପଢ଼ିବା ଆମେ ଅନୁଶୀଳନୀ 2A। ଦେଖ, ପ୍ରଥମ ନମ୍ବର ହେଉଛି x square minus 4x plus 4 ସମୀକରଣର ମୂଳଦ୍ୱୟ ବାସ୍ତବ ଓ ଭିନ୍ନ। ମୂଳଦ୍ୱୟ କେତେବେଳେ ବାସ୍ତବ ଏବଂ ଭିନ୍ନ ହୋଇଥାଏ? ଯେତେବେଳେ d is greater than 0 ହେବ। ଆମେ d ଡିସ୍କ୍ରିମିନାଣ୍ଟ ବା ପ୍ରଭେଦକ d is equal to b square minus 4ac। ଆମେ ଯଦି ବାହାର କରିବା, b ହେଉଛି ଆମର ମାଇନସ୍ 4, ତ ମାଇନସ୍ 4ର ସ୍କୋୟାର ମାଇନସ୍ 4 ଇଣ୍ଟୁ a ହେଉଛି 1 ଏବଂ c ହେଉଛି 4। ଆମେ ଯଦି କରିଦେବା 16 ମାଇନସ୍ 4 4, 16 is equal to 0। ଯଦି ଡିସ୍କ୍ରିମିନାଣ୍ଟ 0 ହେଇଗଲା, ତାହେଲେ ସମୀକରଣର ମୂଳଦ୍ୱୟ ବାସ୍ତବ ଏବଂ ସମାନ, ଅର୍ଥାତ୍ ଏହା ଭୁଲ ଅଛି, ଠିକଟା ହେବ ବାସ୍ତବ ଓ ସମାନ। ଆମେ ଦ୍ୱିତୀୟ ନମ୍ବର ଦେଖିବା, x square minus 5x plus 6 is equal to 0 ସମୀକରଣର ପ୍ରଭେଦକ 2 ଅଟେ। ପ୍ରଭେଦକ ସୂତ୍ର ହେଉଛି d is equal to b square minus 4ac। ତ b square minus 5 ର square minus 4 into a is 1, c is 6, that is 25 minus 24 is equal to 1। ଅର୍ଥାତ୍ ଏହା ସମ୍ପୂର୍ଣ୍ଣ ଭୁଲ, ତ ପ୍ରଭେଦକ ହେଉଛି 1। ତୃତୀୟ number, ax square plus bx minus c ମୂଳଦ୍ୱୟର ସମଷ୍ଟି। ମୂଳଦ୍ୱୟର ସମଷ୍ଟି ହେଉଛି ମାଇନସ୍ ବି ବାଇ ଏ, ତ ଏହା ଭୁଲ ଅଛି। Ax square plus bx plus c is equal to 0 ସମୀକରଣର ମୂଳଦ୍ୱୟ ଗୁଣଫଳ। ଗୁଣଫଳର ସୂତ୍ର ହେଉଛି c by a। ଜାଣିଛ, alpha plus beta is equal to minus b by a, alpha beta is equal to c by a ଏବଂ alpha minus beta is equal to 1 by a square root of d। 1 O minus 1 ମୂଳଦ୍ୱୟର ବିଶିଷ୍ଟ ଦ୍ୱିଘାତ ସମୀକରଣର ସମୀକରଣଟି x plus 1। ଆମେ ଦ୍ୱିଘାତ ସମୀକରଣ ଗଠନ ଜାଣିଛ। ଗଠନ କେମିତି କରାଯାଏ? ଗଠନ ସୂତ୍ର ହେଉଛି x square minus ମୂଳଦ୍ୱୟର ଯୋଗଫଳ ରେ x plus ଗୁଣଫଳ। ଯଦି ଆମେ କରିବା, 1 ଏବଂ ମାଇନସ୍ 1କୁ ଯୋଗ କଲେ 0 ହେଇଯିବ, ତ x square minus 0x plus ତାହାର ଗୁଣଫଳ minus 1 is equal to x square minus 1 is equal to 0। ଏହା ହେଉଛି ଆମର ସମୀକରଣ। ତ ଏହା ଭୁଲ, ଏହାର ହେବ x square minus 1 is equal to 0। Next number, x square is equal to 0 ଦ୍ୱିଘାତ ସମୀକରଣର ମୂଳ ସମାନ ନୁହନ୍ତି। ମୂଳ କେତେବେଳେ ସମାନ ହୁଏ ନାହିଁ? ଯେତେବେଳେ d is greater than 0 ହେବ। ଦେଖ, ଏଇଠି ଦେଖନ୍ତୁ, ଏଇଠି ହେଲା a is equal to 1, b 0, c 0। ତ ଆମେ d is equal to ବାହାର କରିଦେବା b square minus 4ac is equal to b square 0 minus 0 is equal to 0। ଯଦି d is equal to 0 ହୁଏ, ତାହେଲେ ମୂଳଦ୍ୱୟ ସମାନ, ତ ନୁହନ୍ତି କଟିଯିବ। Next number, 3x square minus 2x minus 1 is equal to 0 ସମୀକରଣ ମୂଳଦ୍ୱୟର ସମଷ୍ଟି। ମୂଳଦ୍ୱୟର ସମଷ୍ଟି ସୂତ୍ର ଆମେ ଜାଣିଛେ ମାଇନସ୍ ବି ବାଇ ଏ। ତ ଏଠାରେ ବି ହେଉଛି ମାଇନସ୍ 2, ସମଷ୍ଟି କେତେ ହେଇଯିବ? Minus of minus 2 by a ହେଉଛି ଆମର 3, that is 2 by 3। ତ ଆମର ସଠିକ ଉତ୍ତର ହେଇଯିବ 2 by 3। Next number, 3, ଏଇରେ ମୂଳଦ୍ୱୟର ଗୁଣଫଳ 1 by 3। ଗୁଣଫଳର ସୂତ୍ର ହେଉଛି c by a। C ଆମର କେତେ? ମାଇନସ୍ 1, ଏ କେତେ ଆମର? 3। ତ ଗୁଣଫଳ ହେଇଗଲା ମାଇନସ୍ 1 ବାଇ 3। ତ ଏଥିରେ ଆମେ ଏହିପରି ଭାବରେ ଆମେ ଏଇ ଭୁଲକୁ ଆମେ ସମାଧାନ କରିପାରିବା ବା ଠିକ୍ କରିପାରିବା। ଆମେ ପଢ଼ିବା 2 ନମ୍ବର। ମୂଳଦ୍ୱୟ ଦେଇଛି 3 ଆଣ୍ଡ ମାଇନସ୍ 5, ସମୀକରଣ କେତେ? ସମୀକରଣ ଗଠନ ଜାଣିଛ, ସୂତ୍ର କ'ଣ? ଏକ୍ସ ସ୍କୋୟାର ମାଇନସ୍ ମୂଳଦ୍ୱୟର ଯୋଗଫଳ x minus plus alpha beta is equal to 0 ବା ଗୁଣଫଳ। ତ ଆମେ କରିପାରିବା ଏକ୍ସ ସ୍କୋୟାର ମାଇନସ୍ ଦୁଇଟା ଯୋଗଫଳ କଲେ minus 2 minus 2x minus 2x plus ଦୁଇଟା ଗୁଣ କଲେ ମାଇନସ୍ 15 is equal to 0 ହେଇଯିବ। X square plus 2x minus 15 is equal to 0 ହେଲା ଆମର ସମୀକରଣ। ଏହି ସମୀକରଣରେ ମୂଳଦ୍ୱୟର ଗୁଣଫଳ 3। ଗୁଣଫଳର ସୂତ୍ର କ'ଣ? ଆମେ ତାର ସୂତ୍ର ଲେଖିପାରିବା alpha beta is equal to c by a। ଏଠାରେ ସି କେତେ? ସି ହେଉଛି 2m minus 1। ତ 2m minus 1 by a କେତେ? M। 2m minus 1 m is equal to ଗୁଣଫଳ କେତେ? 3। That implies 2m minus 1 ବଜ୍ର ଗୁଣନ କରିଦେଲେ equal to 3m। That implies 2m minus 3m is equal to 1। ତାହେଲେ 1 ହେଲା, that is minus m is equal to 1, ତ m is equal to minus 1। ତାପରେ ଆମେ ଦେଖିବା ଥାର୍ଡ ନମ୍ବରକୁ। ଥାର୍ଡ ନମ୍ବରରେ କ'ଣ ଦେଇଛି? ଥାର୍ଡ ନମ୍ବର ଦେଇଛି ଗୋଟିଏ ମୂଳ 2 ହେଲେ ପି କେତେ? ଯଦି ଗୋଟିଏ ମୂଳ 2 ଦେଇଛି, ଅର୍ଥାତ୍ ଆମେ ସେ 2କୁ ଆମେ ସେଠି x ଜାଗାରେ ବସେଇଦେବା। ତ ହେଇଯିବ 2 ର square minus p into 2 plus 2 is equal to 0। ଆମେ କ'ଣ କରୁ? X ଜାଗାରେ ଆମେ ସେ ମୂଳକୁ ବସେଇଦେଲୁ। ତ 4 minus 2p plus 2 is equal to 0, 6 minus 2p is equal to 0, 6 is equal to 2p ଏବଂ p is equal to 6 by 2 is equal to 3। P ର ଭ୍ୟାଲୁ ହେଇଗଲା ଆମର 3। 4x square minus 2x plus c ମୂଳଦ୍ୱୟ ଏକ ଏବଂ ଅଭିନ୍ନ ହେବେ। ମୂଳଦ୍ୱୟ ଏକ ଅଭିନ୍ନ କେତେବେଳେ ହେବେ? ଯେତେବେଳେ d is equal to 0 ହେବ। ତ d is equal to b square minus 4ac, ତ d is equal to 0, ତ d କେତେ ବାହାରିବ ଆମର? B square minus 4ac is equal to b square minus 2 ର square minus 4 into a କେତେ 4 into c କେତେ c is equal to 0। That implies 4 minus 4 4 16, 16 c is equal to 0. That implies 4 minus 16c is equal to 0. So 16c is equal to 4. That implies c is equal to 4 by 16 is equal to 1 by 4. ତାପରେ ଦେଖିବା 5x square minus plus 2x plus k, ଗୋଟିଏ ମୂଳ ମାଇନସ୍ 2। ଆମେ ମାଇନସ୍ 2କୁ ପୁଟ୍ କରିଦେଲେ, ଏଇଠି ଦେଖ ମାଇନସ୍ 2 କରିଦେଲେ 5 into minus 2 ର square plus 2 into minus 2 plus k is equal to 0। 4 5 20 minus 4 plus k is equal to 0, that is 16 plus k is equal to 0, ତ k is equal to minus 16। X square minus kx plus 6, ଗୋଟିଏ ମୂଳ 3, ଫେର ଆମେ 3 ବସେଇବା, 3 ର square minus k into 3 plus 6 is equal to 0। That implies 9 minus 3k plus 6 is equal to 0, that is 15 minus 3k is equal to 0, so 3k is equal to 15, k is equal to 15 by 3 is equal to 5। এই নম্বরটা ଦେଖିବା, ଗୋଟେ ବାସ୍ତବ ଓ ସମାନ। କେତେ ବାସ୍ତବ ଓ ସମାନ ହେବେ? D is equal to 0 ହେବ। ଦେଖିଦେବା d is equal to b square minus 4ac, b square is equal to b is equal to ଏଠି k ଅଛି, ତ ଲେଖିଦେବା k square minus 4 a 2 c 3 is equal to 0। That implies k square minus 4 ଦୁଣେ 8, 8 3 24 is equal to 0, k square is equal to 24, k is equal to root over of 24 is equal to root over of 2 2 4 2 8 3 24, ଏଇ ଦୁଇଟାର ଗୋଟେ ହେଇଗଲା 2 root 6, ତ k ର ଭ୍ୟାଲୁ ହେଇଗଲା 2 root 6। ଏପରି ଭାବରେ ଆମେ 2 ନମ୍ବରକୁ ସହଜରେ ଜାଣିପାରିବା। ଚାଲନ୍ତୁ ଦେଖିବା ନମ୍ବର 3, ଦ୍ବିଘାତ ସମୀକରଣ ଗୋଟି। ଦେଖ, ତା ତ ପ୍ରଥମେ ଦେଇଯାଉଛି। ଦେଖ, ଏଟାକୁ ଆମେ ଦେଖିବା, ଏଇଟା ବି ଦ୍ୱିଘାତ ଏକ୍ସ ସ୍କୋୟାର ଅଛି, ଏଇଟା ବି ଏକ୍ସ ସ୍କୋୟାର ଅଛି, ଏଇଠି ଏକ୍ସ ଅଛି, କିନ୍ତୁ ସମସ୍ତେ କନଫ୍ୟୁଜନ ହେଇଯିବେ। ଦେଖନ୍ତୁ, ଯଦି ଏଟାକୁ ଆମେ ବଜ୍ର ଗୁଣନ କରିବା ବା ସିମ୍ପ୍ଲିଫାଏ କରିବା, ଏକ୍ସ ସ୍କୋୟାର ଗୁଣନ ଏକ୍ସ ସ୍କୋୟାର ଏଟା ହେଇଯିବ ଏକ୍ସ ଫୋର୍ ହେଇଯିବ, ତାହେଲେ ଚାରି ଘାତି, ଏଟା ଘାତ ଚାରି ଘାତି। ଏଟା ଦେଖିବା ଏକ୍ସ ଗୁଣନ x, x square, x square ଗୁଣନ ଏକ୍ସ ଇଏ ଏକ୍ସ ଥ୍ରୀ ହେଇଯିବ, ଏଟା ହେଲା ତିନି ଘାତି। ଏଟା ଦେଖନ୍ତୁ ଏକ୍ସ ଗୁଣନ ଏକ୍ସ ସ୍କୋୟାର, ଏକ୍ସ ସ୍କୋୟାର ସହିତ ପୁଣି ଏଇଟା ମଲ୍ଟିପ୍ଲାଏଡ୍ ହେବ, ତ ସେଟା ହେଇଯିବ ଏକ୍ସ କ୍ୟୁବ୍ ବା ତିନି ଘାତି ହେଇଯିବ, ଏଇଟା ହେଇଯିବ ତିନି ଘାତି, ଏଇଟା ଇଆଡ଼େ ଯିବ ଏକ୍ସ ସ୍କୋୟାର ଠିକ୍ ହେବ, କିନ୍ତୁ ଏଇ ଏକ୍ସଟା ଇଆଡ଼େ ମଲ୍ଟିପ୍ଲାଏଡ୍ ହେଲା ବେଳକୁ ତିନି ଘାତି ହେଇଯିବ। କିନ୍ତୁ ଏଇଠି ଦେଖନ୍ତୁ, ଏଇଟା ହେଉଛି ଆମର a x square plus b x plus c ଫର୍ମରେ ଅଛି। ସମସ୍ତେ ଜାଣିବେ ଏଇଟା ମାଇନସ୍ ଅଛି, କିନ୍ତୁ ଏଇଟା ପ୍ଲସ୍ଟା, ଅର୍ଥାତ୍ ଏହାକୁ ଆମେ ଲେଖିପାରିବା x square plus minus one x plus minus 12, ଏମିତି ଭାବରେ ଅଛି। ଏହା ହେଉଛି ଦ୍ୱିଘାତ ସମୀକରଣ। 2 ନମ୍ବର ଦେଖିବା, 7x square minus 9x plus 2ର ମୂଳଦ୍ୱୟର ସ୍ୱରୂପ କ'ଣ? ମୂଳଦ୍ୱୟର ସ୍ୱରୂପ ଜାଣିବା ପାଇଁ ଆମକୁ ଡି ଦରକାର। ଡି is equal to କ'ଣ ଆମେ ବାହାର କରିବା? ଡି is equal to ହେଉଛି b square minus 4ac is equal to b square, ଦେଖନ୍ତୁ ମାଇନସ୍ ନାଇନ୍, ମାଇନସ୍ ନାଇନ୍ର ସ୍କୋୟାର 81, ଡାଇରେକ୍ଟ କରିଦେଉଛି ଦୟାକରି ଟିକେ, ମାଇନସ୍ ଫୋର୍ ଇଣ୍ଟୁ ଏ 7 ସି 2, 4 ଗୁଣନ 7 ଗୁଣନ 2, that is 81 minus 4 7 28, 28 2 56, ଏହା is not equal to 0, is are greater than 0। ଏଟା ଯେତେବେଳେ ଗ୍ରେଟର ଦେନ୍ 0 ହେବ, ମୂଳଦ୍ୱୟ ବାସ୍ତବ ଏବଂ ଭିନ୍ନ ହେବେ। ଯଦି less than 0, d is less than 0 ହୁଅନ୍ତା ତାହେଲେ ଅବାସ୍ତବ ହୁଅନ୍ତା, ଯଦି d is equal to 0 ହୁଅନ୍ତା ବାସ୍ତବ ସମାନ ହେବ।
ଏଟା ବାରମ୍ବାର ଆସିଛି କୋଶ୍ଚିନ୍ରେ ଏବଂ ତୁମର SATରେ ମଧ୍ୟ ଏହା ପ୍ରାୟ ଦୁଇ ତିନିଟି କୋଶ୍ଚିନ୍ ଆସିଥାଏ। ଧ୍ୟାନ ଦେବେ, d is less than 0 ଅବାସ୍ତବ, d is equal to 0 ବାସ୍ତବ ସମାନ, d is greater than 0 ବାସ୍ତବ ଏବଂ ଭିନ୍ନ ହେବ। -6 8 ମୂଳ ଥିବା ସମୀକରଣ ଗଠନ ବି ବାରମ୍ବାର ଆସିଛି। X square minus alpha plus beta ଦୁଇଟାର ଯୋଗଫଳରେ x plus alpha beta is equal to 0। ଦେଖନ୍ତୁ, ଏକ୍ସ ସ୍କୋୟାର ମାଇନସ୍ ଦୁଇଟା ଗୁଣନ କରିଦିଅ, ଛଅ ଅଷ୍ଟା 48, ଛଅ ଅଷ୍ଟା 48, ତ ମାଇନସ୍ ଅଛି, ପୁଣି ମାଇନସ୍ 48 ହେବ, that is 48 x। ଦେଖନ୍ତୁ, ପ୍ଲସ୍ ଛଅ ଅଷ୍ଟା 48, ମାଇନସ୍ 48 ହେବ, ତ ଏଠି ପୁଣି ଥରେ ଆସିବ minus 48 is equal to 0। ଏହା ହେଉଛି ଆମର ସମୀକରଣ। ତାପରେ ଆଲଫା ପ୍ଲସ୍ ଆଲଫା ବିଟା କେତେ? ଦେଖ, ଆଲଫା ବିଟା ଆମେ ସୂତ୍ର ଜାଣିଛୁ। ଆଲଫା ବିଟା କ'ଣ? Alpha beta is equal to c by a। ଧ୍ରୁବ ସଂଖ୍ୟା କେତେ? -5 ବାଇ ଏ କେତେ ଆମର? 3। ଗୁଣଫଳ ବାହାରିଗଲା। Alpha plus beta ସୂତ୍ର କ'ଣ? Alpha plus beta is equal to minus b by a। ଦେଖନ୍ତୁ, ମାଇନସ୍ ବି କେତେ? ବି ହେଉଛି -2, -2, that is 2 ହୋଇଗଲା। ଏ କେତେ ଆମର? 4, that is 2 by 4 is equal to 1 by 2। ଆଉ ଦେଖନ୍ତୁ, ଏଇ ନମ୍ବରଟି ଦେଖନ୍ତୁ, 1 by alpha plus 1 by beta is equal to, ଯଦି ତାର ଲସାଗୁ ବାହାର କରିଦେବା, ଆଲଫା ବିଟା ହେଇଯିବ, ଇଆଡ଼େ ହେଇଯିବ ବିଟା ପ୍ଲସ୍ ଆଲଫା। ତାକୁ ଆମେ ଲେଖିଦେଲେ alpha plus beta by alpha beta। ଯୋଗଫଳ ପାଇଁ ବି ବାଇ ଏ କରିବାକୁ ପଡ଼ିବ, that is b by a by c by a, that is b by a into a by c କଲା ବେଳକୁ ହେଇଯିବ ବି ବାଇ ସି, ସରି, ଏଠି ମାଇନସ୍ ରହୁଛି, ମାଇନସ୍ ତ ମାଇନସ୍ ବି ବାଇ ସି, ତ minus b by c, minus b by c। ଦେଖନ୍ତୁ, ଏଠି minus is equal to minus b କେତେ? 3, ସି କେତେ ଆମର? 7। That is the answer. ଆଉ ଏମିତି ବି ତୁମେ କରିପାରିବ। ଆମେ ଲେଖିପାରିବା, ଏଟା ହେଲା ଆମର alpha plus beta by alpha beta। Alpha plus beta is equal to, ଦେଖନ୍ତୁ, b by a, ଯଦି minus b by a by c by a, ତ minus b minus 3 by 4 by c କେତେ? 7 by 4। ତାପରେ is equal to minus 3 by 4 ଗୁଣନ 4 by 7 is equal to 4 4 cancel out, that is minus 3 by 7। ଏପରି ଭାବରେ ବି ବାହାର କରିପାରିବେ। ଦେଖନ୍ତୁ, ଆମକୁ ଆଲଫା ପ୍ଲସ୍ ବିଟା ଦେଇଛି, ଆଲଫା ବିଟା ଦେଇଛି। ସମୀକରଣଟା ହେବ x square minus alpha plus ବିଟାରେ x plus alpha beta is equal to 0। ତ ଏକ୍ସ ସ୍କୋୟାର ମାଇନସ୍ ଦୁଇଟା ଯୋଗଫଳ 4 ଏକ୍ସ ପ୍ଲସ୍ ଗୁଣଫଳ 5 by 2 is equal to 0। This is the equation. ଏଇଟା ତୁମକୁ ବାଛିବା ପାଇଁ କହିଥିଲା, କିନ୍ତୁ ଆମେ ଡାଇରେକ୍ଟ ବାହାର କରିକି ତାକୁ ଆମେ ପଏଣ୍ଟେଡ୍ ଆଉଟ୍ କରିପାରିବା।